ନେଦରଲ୍ୟାଣ୍ଡ ବିପକ୍ଷରେ ବାଦ୍ ପଡ଼ିଲେ ବିରାଟ କୋହଲି, ଜାଣନ୍ତୁ କ'ଣ ରହିବ ଭାରତର ସମ୍ଭାବିତ ପ୍ଲେଇଂ 11। ଆସନ୍ତାକାଲି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତିରୁବନନ୍ତପୁରମରେ ଖେଳାଯିବ। ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ୱାର୍ମ ଅପ୍ ମ୍ୟାଚ୍ ଟିଭିରେ ସିଧା ପ୍ରସାରଣ ହେବ। ଷ୍ଟାର ସ୍ପୋର୍ଟସ ହିନ୍ଦୀରେ ଦର୍ଶକମାନେ ଏହି ମ୍ୟାଚ୍ ଦେଖିପାରିବେ। ଅନଲାଇନରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ହଟଷ୍ଟାର ମ୍ୟାଚ୍ ଦେଖିପାରିବେ। ପାଣିପାଗ ବିଭାଗ ଅନୁଯାୟୀ 3 ସେପ୍ଟେମ୍ବର ତିରୁବନନ୍ତପୁରମରେ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ଇଂଲଣ୍ଡ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ଲେଇଂ 11କୁ ନେଇ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ବାଦ୍ ପଡ଼ିଛନ୍ତି। ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ମୁମ୍ବାଇ ଫେରିଯାଇଛନ୍ତି। ଏମିତି ରହିପାରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମାନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ମହମ୍ମଦ ସାମି।